ବାଲିଯାତ୍ରା 2022 ତ 17 ନଭେମ୍ବରରୁ ସରିଗଲାଣି, କିନ୍ତୁ ରାଜ୍ୟବାସୀ ଖାସ୍ କରି କଟକିଆଙ୍କ ଜିନିଷ କିଣିବାର ନିଶା ଏପର୍ଯ୍ୟନ୍ତ ସରିନାହିଁ। 18 ନଭେମ୍ବର ଦ୍ୱିପହରରେ ବାଲିଯାତ୍ରାର ଷ୍ଟଲମାନଙ୍କରେ ଜନଗହଳି ଦେଖି ଆପଣମାନେ ହୁଏତ ଭାବୁଥିବେ ଯେ ଏହି ବାଲିଯାତ୍ରା ସରିନାହିଁ, ବରଂ ଆରମ୍ଭ ହୋଇଛି ମାତ୍ର। ଲୋକମାନଙ୍କର କିଛି ଲାଷ୍ଟ ଟାଇମ୍ ସପିଂ କରିଦେଲେ ହୁଏତ ଦୋକାନୀ ବହୁତ କମ୍ ଦାମରେ ନିଜର ପସନ୍ଦ ମୁତାବକ ଜିନିଷ ତାଙ୍କୁ ଦେଇଦେବ। ସେଥିପାଇଁ ଆଗରୁ ସେମାନେ ମନ କରି ନେଇଥିଲେ ଯେ ସୁବିଧା ସୁଯୋଗ ଦେଖି ବାଲିଯାତ୍ରା ଶେଷ ହେବାର ପରଦିନ ଆସି ଦୋକାନୀ ସାଙ୍ଗରେ ମୁଲାମୁଲି କରି ବାଛିଥିବା ଜିନିଷମାନ ନେଇଯିବେ। କିନ୍ତୁ ଏହିସବୁ ଜିନିଷ ଦୋକାନୀମାନେ ଜାଣିସାରିଲେଣି। ଆଉ କିଛି ଲୋକ ୱିକେଣ୍ଡର ସୁଯୋଗକୁ ହାତଛଡ଼ା ନ କରି ଲୋଭ ସମ୍ଭାଳି ନପାରି ବଡ଼ ବଡ଼ ବ୍ୟାଗ୍ ଧରି ବାଲିଯାତ୍ରାର ଷ୍ଟଲ୍ ଗୁଡ଼ିକରେ ଏପଟ ସେପଟ ହେଉଥିଲେ।
क्या लेके आए थे?
ज्वेलरी।
कैसे कैसे कारोबार हुआ?
अच्छा हुआ।
अच्छा हुआ। 2 साल जो हुआ कोरोना चलते नहीं हो पाया, तो कुछ लॉस हुआ था उसमें?
हाँ, हुआ तो लॉस, अभी भी लॉस ही चल रहा है, तो उसके वजह से काम व्यापार कम ही है।
अच्छा, ଲାଷ୍ଟ ମୋମେଣ୍ଟରେ ସପିଂ କଲେ କିଛି ମାନେ ରେଟ୍ କିଛି ମିଳେ ନା ଏମିତି?
ନା, ସେମ୍, କିଛି ଡିଫରେଣ୍ଟ ନାହିଁ, ସେମ୍।
ତ ଭଲ ଲାଗେ ନା କ'ଣ?
ଏମିତି ଆଉ କିଛି ମିସ୍ ନ ହଉ ବୋଲି।
हाँ, आते तो है हमेशा।
ये वाला?
हाँ, दिखाइए।
नहीं, अच्छा लगता है लास्ट टाइम मार्केटिंग में।
हाँ, मतलब वाजिब रेट में थोड़ा मिलता है ना, तो ऐसे।
ଓରମାସ ଗାନ୍ଧୀ ଶିଳ୍ପ ବଜାରକୁ ଛାଡ଼ିଦେଲେ ମଧ୍ୟବିତ୍ତ ପରିବାରର ପସନ୍ଦ ଆଉ କିଛି ଷ୍ଟଲମାନଙ୍କ ଉପରେ ରହିଥାଏ। ତେଣେ କିଛି ଆମୋଦ ପ୍ରମୋଦ ପାଇଁ ମହାନଦୀ କୂଳରେ ବସି ବାଲିଯାତ୍ରା ବାତାବରଣକୁ ହାତଛଡ଼ା କରିନଥିଲେ। ଏପରିକି କିଛି ମହାନଦୀର ନୌକା ବିହାର କରି ମନ ହାଲୁକା କରିଥିବାର ନଜର ପଡ଼ିଥିଲା। ତେବେ ନଭେମ୍ବର 8ରୁ ଆରମ୍ଭ ହୋଇ ପ୍ରାୟ 10 ଦିନ ଧରି ଚାଲି ନଭେମ୍ବର 17ରେ ଶେଷ ହେବା ପରେ ମଧ୍ୟ ଲୋକମାନଙ୍କର ବାଲିଯାତ୍ରାର ବୁଲିବାର ସଉକ ସରିନଥିଲା। ତେଣେ ଦୋକାନୀମାନେ ମଧ୍ୟ ଏହି ସୁଯୋଗ ହାତଛଡ଼ା ନ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଥିଲେ। ସବୁ ସରିଯାଇଥିଲେ ମଧ୍ୟ କିଛି ଦୋକାନୀମାନଙ୍କୁ ଛାଡ଼ିଦେଲେ ଅନ୍ୟ ସବୁଠି ପ୍ରାୟ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। କିଛି ଲୋକ ମଧ୍ୟ ଏହାର ସୁଯୋଗ ନେଇ ସଟ୍ଟା ଖେଳିବାର କ୍ୟାମେରା ଲେନ୍ସରେ ପଡ଼ିଥିଲା। ସେ ଯାହା ହେଉ, ବାଲିଯାତ୍ରାର କୋଳାହଳ ମଣିଷମାନଙ୍କ ମନରୁ ଲିଭୁ ନ ଲିଭୁଣୁ ନିଜର ବ୍ୟାଗ୍ ଭର୍ତ୍ତି ଜିନିଷ ନେଇ ଫେରିବା ବେଳକୁ ଏଇ କଥା ସମସ୍ତଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ଯାହା ଏଥର ନ କିଣିଛି, ଆରଥର ତାହା ନିଶ୍ଚୟ କିଣିବି। ହଁ, ଏହା ତ ମଧ୍ୟବିତ୍ତ ପରିବାରର ଚିନ୍ତାଧାରା, ଯାହାକୁ ନେଇ ସେମାନେ ବଞ୍ଚିବାର ରାହା ଦେଖିଥାନ୍ତି। ହଁ, ପ୍ରକୃତରେ ଏଇଥିରେ ହିଁ ଖୁସି ଭରି ରହିଥାଏ। ତେବେ ଆରଥର ବାଲିଯାତ୍ରାକୁ ପୁଣି ଅପେକ୍ଷା ନା କ'ଣ? ସମରେନ୍ଦ୍ର ରାଉତ, କୈଳାସ ଟିଭି।